ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ହିଂସାକାଣ୍ଡ। ସୁକମା ଜିଲ୍ଲା ବୋଡ଼କୋ ସରପଞ୍ଚଙ୍କ ସ୍ୱାମୀ କଲମୁ ଧୁରବାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଘରୁ ଡାକି ନେଇ ମାଓବାଦୀମାନେ କଲମୁଙ୍କୁ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଥିଲେ ମଧ୍ୟ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଖବର ପାଇ ସୁକମା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ମାଲକାନଗିରିରେ ବର୍ତ୍ତମାନ ସୀମାନ୍ତ ଛତିଶଗଡ଼ରେ ଯେଉଁ ଜଣେ ସରପଞ୍ଚଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି ମାଓବାଦୀମାନେ, ସ୍ପଷ୍ଟ କାରଣ କିଛି ଜଣାପଡ଼ିଲାଣି କି ପ୍ରକୃତରେ ତାଙ୍କର ହତ୍ୟା କିଏ କରିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି ଯୋଉ ସୀମାନ୍ତ ଛତିଶଗଡ଼ ରହିଛି, ଛତିଶଗଡ଼ର ଯୋଉ ବଡ଼କ ସରପଞ୍ଚର ସ୍ୱାମୀ ରହିଛନ୍ତି, ବଡ଼କ ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ବହୁତ ନିଷ୍ଠୁର ଭାବେ ଏକ ହତ୍ୟା କରିଛନ୍ତି ଏବଂ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଆମେ କହିପାରିବା ଯେ ପୋଲିସ ଇନଫର୍ମର ସନ୍ଦେହରେ ହିଁ ହତ୍ୟା ହୋଇଥିବ, କାରଣ ଯୋଉ ମାଓବାଦୀ ମାନେ ବିଭିନ୍ନ ସମୟରେ ଯୋଉ ହତ୍ୟା କରୁଛନ୍ତି, ବିଭିନ୍ନ ସାଧାରଣ ଜନତାଙ୍କୁ ଯୋଉ ହତ୍ୟା କରୁଛନ୍ତି, ସାଧାରଣତଃ ସେମାନେ ଗୋଟିଏ ହିଁ କାରଣ ଦର୍ଶାଉଛନ୍ତି ଯେ ସେମାନେ ପୋଲିସ ଇନଫର୍ମର ଭାବେ ସେମାନଙ୍କୁ ହତ୍ୟା କରୁଛନ୍ତି। କିନ୍ତୁ ଗୋଟେ ବାଟେ କହିପାରିବା ଯୋଉ କିଛି ଦିନ ତଳେ ମାଲକାନଗିରି ଏନକାଉଣ୍ଟରରେ 5 ନକ୍ସଲ ଶହୀଦ ହେବା ଫଳରେ ଏହା ଏକ ବଡ ଘଟଣା ଯାହାକି ମାଓବାଦୀ ପକ୍ଷରୁ ଆସିଛି ଏବଂ କିଛି ଦିନ ତଳେ 50ରୁ ଅଧିକ ମାଓବାଦୀ ସରେଣ୍ଡର ହୋଇଥିଲେ। କିନ୍ତୁ ଆମେ ଛତିଶଗଡ଼ ଜିଲ୍ଲା ରହିଛି, ଛତିଶଗଡ଼ ରାଜ୍ୟ ରହିଛି, ଛତିଶଗଡ଼ର ଏବେ ବି ଆମେ କହିପାରିବା ଯେ ମାଓବାଦୀ ମାନଙ୍କ ଗତିବିଧି ବହୁତ ଜୋରଦାର ରହିଛି। ଲକ୍ଷ୍ମୀନାରାୟଣ।
ମହେନ୍ଦ୍ର, ଯେଉଁଭଳି ଭାବରେ କୁହାଯାଉଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି, ତେବେ ତାଙ୍କୁ ଆଗରୁ କୌଣସି ସନ୍ଦେହଜନକ ଭାବରେ କୌଣସି ଥ୍ରେଟନିଂ ଆସୁଥିଲା କି ଧମକ ଚମକ ଆସୁଥିଲା କି ମାଓବାଦୀଙ୍କ ତରଫରୁ? କ'ଣ କହୁଛନ୍ତି ତାଙ୍କ ସ୍ତ୍ରୀ?
ହଁ, ଦେଖନ୍ତୁ, ଆମେ କହିପାରିବା ଯେ କାରଣ ବିଭିନ୍ନ ସମୟରେ ଯୋଉ ମାଓବାଦୀ ମାନେ ହତ୍ୟା କରୁଛନ୍ତି, ସେମାନେ ସାଧାରଣତଃ ପୋଲିସ ଇନଫର୍ମର ସନ୍ଦେହରେ ହିଁ ହତ୍ୟା କରୁଛନ୍ତି। କିନ୍ତୁ ଏଠି ସରପଞ୍ଚକୁ ଆମେ କଥାବାର୍ତ୍ତା ହେବା ପାଇଁ ପ୍ରୟାସ କରୁଥିଲୁ, ସେ କିନ୍ତୁ ଏବେ କିଛି କହିବାକୁ ନାରାଜ ଅଛନ୍ତି। କିନ୍ତୁ ପୋଲିସ ଛାନଭିନ କରୁଛି, କୌଣସି ନା କୌଣସି ସୁରାଗ ମିଳିବ। କାରଣ କିଛି ଦିନ ତଳେ ମାଥିଲି ସ୍ଥିତ ଏକ ଜଣକୁ ହତ୍ୟା କରିଥିଲେ ମାଓବାଦୀ ମାନେ ଏବଂ ସେଇ ମାଓବାଦୀ ମାନଙ୍କୁ ଗିରଫ କରାଯାଇଥିଲା, 3 ମାଓବାଦୀଙ୍କୁ ଗିରଫ କରାଯାଇଥିଲା। ତ ଆମେ କହିପାରିବା ଯେ ଏବେ ବି ସୁକମା ପୋଲିସ ଏବେ ବି ତଦନ୍ତ ଜାରି କରିଛି, ଆଗାମୀ ଦିନରେ ସେ ବି ସଫଳ ପାଇବେ ବୋଲି ଯାହାକି ଆଶା କରାଯାଉଛି।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଯେ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ହିଂସାକାଣ୍ଡ। ସୁକମା ଜିଲ୍ଲା ବୋଡ଼କୋ ସରପଞ୍ଚଙ୍କ ସ୍ୱାମୀ କଲମୁ ଧୁରବାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁକମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସହରରେ ଧୁମଧାମରେ ଚାଲିଛି କାଳୀପୂଜା। ଏ ବର୍ଷ ମୋଟ 8ଟି କାଳୀପୂଜା ମେଢ଼ର ଆୟୋଜନ କରାଯାଇଛି। ତେବେ ସବୁଠୁ ବଡ଼ ଆୟୋଜନ ହୋଇଛି ଗେଟ୍ ବଜାରରେ। ଏଠାରେ ଦୀର୍ଘ 21 ଦିନ ଧରି ମାଙ୍କର ପୂଜା ଅନୁଷ୍ଠିତ ହେବ। ହାଇଦ୍ରାବାଦ ରାଜପ୍ରସାଦ ଢଙ୍ଗରେ ମେଢ଼ର ନିର୍ମାଣ କରାଯାଇଛି। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ବ୍ରହ୍ମପୁରରେ 8ଟି ମେଢ଼ରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି, ବର୍ତ୍ତମାନ ଗେଟ୍ ବଜାରରେ ପରିସର କେମିତି ରହିଛି, ପରିବେଶ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଚଳିତ ବର୍ଷ ବ୍ରହ୍ମପୁରରେ କାଳୀ ପୂଜାକୁ ମୁଖ୍ୟତଃ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଉଛି। ସହରରେ ଚଳିତ ବର୍ଷ 8ଟି ପୂଜା ମେଢ଼ର ଆୟୋଜନ କରାଯାଇଛି, ଯାହା ସେ ମଧ୍ୟରୁ ଯଦି କହିବା ଗେଟ୍ ବଜାରର ଅଛି ଦକ୍ଷିଣକାଳୀ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ହାଇଦ୍ରାବାଦର ରାଜପ୍ରସାଦ ଢଙ୍ଗରେ ଏକ ମେଢ଼ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ଯଦି ଦେଖାଇବା, 22 ଫୁଟ ଉଚ୍ଚତା ବିଶିଷ୍ଟ ଶିବାରୂଢ଼ କାଳୀଙ୍କର ଏଠି ମୂର୍ତ୍ତି ମଧ୍ୟ ରଖାଯାଇଛି। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଯେହେତୁ 5 ବର୍ଷ ଧରି ଏହି ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଉଛି ଆଉ ସର୍ବାଧିକ 21 ଦିନ ଧରି ଏହି ପୂଜା ଚାଲିବ। ତ ନିହାତି ଭାବେ ଏଠାରେ ଭକ୍ତଙ୍କ ସମାଗମ ପ୍ରତ୍ୟହ ଲାଗି ରହୁଛି। ଆଉ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଯଦି ଦେଖାଇବା, ଏ ଯେଉଁ ପୂଜା ମେଢ଼ ଭିତରେ ପାର୍ଶ୍ୱ ଦେବାଦେବୀମାନଙ୍କର ମଧ୍ୟ ମୂର୍ତ୍ତି ମଧ୍ୟ ରଖାଯାଇଛି। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ପୂଜା କମିଟିର କର୍ମକର୍ତ୍ତା ବି ଅଛନ୍ତି, କିଛି ଭକ୍ତ ବି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ଦୀର୍ଘ 5 ବର୍ଷ ଧରି ଏହି ପୂଜା ଆୟୋଜନ କରାଯାଉଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ଦିନ ଧରି ପୂଜା ଲାଗି ରହିବ?
ପୂଜା ଷ୍ଟାର୍ଟ ହେଲା 6ଥରେ, ଆଉ ପୂଜା ଚାଲିବ ପ୍ରତିଦିନ ସକାଳ ସନ୍ଧ୍ୟା ସୂର୍ଯ୍ୟ ପୂଜା, ହୋମ ଯଜ୍ଞ, ଅନ୍ନଭୋଗ, ରାତିରେ ବି ଅନ୍ନଭୋଗ ହେବ। ଆଉ ତାପରେ 6thରୁ 17th ପର୍ଯ୍ୟନ୍ତ ପୂଜା ଚାଲିବ 12 ଦିନ 11 ଦିନ। ତାପରେ ଘଟ ବିସର୍ଜନ ହେବ 17thରେ। ତାପରେ 17thରୁ 24th ପର୍ଯ୍ୟନ୍ତ ମହାପ୍ରଭୁ ବସିବେ, ପୂଜା ପାଇବେ। 24thରେ ଅନ୍ନଭୋଗ ଅଛି, ଅନ୍ନଭୋଗ ପରେ 25thରେ ବିସର୍ଜନ।
ଯେହେତୁ ଏଠି କାଳୀଙ୍କର ଯେଉଁ ମୂର୍ତ୍ତି କରାଯାଇଛି, ଏହାର ବିଶେଷତ୍ୱ କ'ଣ, କେତେ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି କରାଯାଇଛି?
22 ଫିଟ୍ସର ହାଇଟ୍ ଆଉ ୱିଡ୍ଥ ହେଉଛି 8 ଫିଟ୍ସର। ଆଉ ଏଇଟା ଶ୍ୟାମାକାଳୀଙ୍କର ରୁଦ୍ର ରୂପ।
ଆମ ସହିତ ଅଛନ୍ତି ନନା ମଧ୍ୟ ଅଛନ୍ତି, କ'ଣ କହିବେ, ଯେହେତୁ କାଳୀଙ୍କର ସ୍ୱତନ୍ତ୍ର ରୀତିନୀତି ପୂଜା ବିଧି ସବୁ ଅଛି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ସାର୍, 7:30ରୁ ଆମର ଷଡ଼ାଙ୍ଗ କର୍ମ ହେଉଛି। ଷଡ଼ାଙ୍ଗ କର୍ମ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପରେ ମୁଖ୍ୟ ମହାପୂଜା ଦକ୍ଷିଣ କାଳୀଙ୍କର ଚାଲିଛି 12ଟା।
ଯେହେତୁ ପ୍ରତ୍ୟେକ ଦିନ ବେଶ ମଧ୍ୟ ବଦଳେ ପୂଜା ସମୟରେ, ଆଉ ଦୀର୍ଘ 21 ଦିନ ଧରି ଚାଲିବ, ଆଜି କ'ଣ ରହିଛି ବିଧି?
ଆଜି ବିଧିର ଷୋଡ଼ଶ ପୂଜାର ପ୍ରତ୍ୟେକ ଦିନ ତ ଷୋଡ଼ଶ ପୂଜା ହୁଏ। ଆଉ ସନ୍ଧ୍ୟା ସମୟରେ ଆଳତୀ ଓ ପୁଷ୍ପାଞ୍ଜଳି ଇତ୍ୟାଦି ସବୁ ଷୋଡ଼ଶ ପୂଜାର ପୂଜା ହେଇକି ଆମର ଦଶମହାବିଦ୍ୟା ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଆଉ ସେ ଅନୁସାରେ ସବୁ ବହୁତ ମାନେ ଭକ୍ତ ଆନନ୍ଦ ପ୍ରକାର ଉପଭୋଗ କରୁଛନ୍ତି, ପୂଜା ଅର୍ଚ୍ଚନା ବି ସମସ୍ତେ ସନ୍ତୁଷ୍ଟ ଅଛନ୍ତି।
ଭକ୍ତଙ୍କ ପାଇଁ ଆଉ ସବୁ କାର୍ଯ୍ୟକ୍ରମ କ'ଣ ରହିଛି, ଯେମିତିକି ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି କହିବା, ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ସମସ୍ତ ଭକ୍ତମାନଙ୍କ ପାଇଁ ସନ୍ଧ୍ୟାବେଳେ ଆଳତି ସମୟରେ ମିଷ୍ଟାନ୍ନ ବଣ୍ଟନ ରଖିଛୁ। ଆଉ ତାଙ୍କ ପାଇଁ ମାଆଙ୍କ ଦର୍ଶନ ବସିକିରି ଶାନ୍ତିରେ ପୂଜା କରିବା ପାଇଁ ପୁରା ସୁବିଧା ଦେଇଛୁ ଆମେ।
ଯେହେତୁ ଚଳିତ ବର୍ଷ 8ଟି ମେଢ଼ ହେଇଛି ବ୍ରହ୍ମପୁରରେ, ଆଉ ବିଭିନ୍ନ ସ୍ଥାନରେ ଯେଉଁ ହେଇଛି, ସବୁଠାରୁ ଅଧିକ ମାନେ ବଡ଼ ଧରଣର କରାହେଇଛି ଗେଟ୍ ବଜାରରେ, କେମିତି ଦେଖୁଛନ୍ତି ବ୍ରହ୍ମପୁର ସହରରେ ଚଳିତ ବର୍ଷ?
ଆମେ ପ୍ରତିବର୍ଷ ଏଥିରେ ଭାଗ ନେଉଛୁ, ବହୁତ ଭଲ ଲାଗୁଛି ଏଠି ଆସି ପୁରା ଦିନ ସାରା ମାଆଙ୍କ ପାଖରେ ନିଜକୁ ସମର୍ପଣ କରି ଭଲ ଲାଗୁଛି।
ଦୁର୍ଗା ପୂଜା ପରେ ବର୍ତ୍ତମାନ କାଳୀ ପୂଜାର ଆୟୋଜନ କରାଯାଇଛି, ଆଉ 8ଟି ମେଢ଼କୁ ମଧ୍ୟ ଦେଖୁଛନ୍ତି ଆପଣମାନେ, କେମିତି ବୁଲୁଛନ୍ତି ସନ୍ଧ୍ୟାରେ, ସହରର ପରିବେଶ କେମିତି ରହୁଛି?
ନିଶ୍ଚିତ ଆମର ଏ କାଳୀ ପୂଜା ଗୋଟେ ଐତିହାସିକ କାଳୀ ପୂଜା। ତ ସହରର ଅନ୍ୟମାନଙ୍କ ଅପେକ୍ଷା ମେଢ଼ଟା ଏଇଟା ବହୁତ ସୁନ୍ଦର ଏବଂ ବହୁତ ସାଜସଜ୍ଜାରେ ହେଇଛି। ଆଉ ନିଶ୍ଚିତ ଭାବେ ପ୍ରତିବର୍ଷ ଅପେକ୍ଷା ଆଜି ଏଇ ବର୍ଷ ମଧ୍ୟ ବହୁତ ଭଲ ଭାବେ ପାଳନ କରାଯାଇଛି। ତ ଆମେ ସମସ୍ତେ ସାଙ୍ଗସାଥି ଆସିକି ଏଇଠି ବହୁତ ଏନ୍ଜୟ କରୁ ଆଉ କାଳୀ ପୂଜାର ଉପଭୋଗ କରୁ। ଏ ତ ସନ୍ଧ୍ୟା ଆଳତି ବି ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ଆମେ କହୁ ଏଇଠି ପୂଜା ଆସିକି ମାନେ ଦେଖିବା ପାଇଁ, ଦର୍ଶନ ପାଇଁ। ଏହା ଆମର ଐତିହ୍ୟ ଆଉ ସଂସ୍କୃତି।
ଯେହେତୁ ବର୍ତ୍ତମାନ ଦୀର୍ଘ 21 ଦିନ ଧରି ଚାଲିବ, ସହରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି, ତ କେମିତି ଦେଖୁଛନ୍ତି?
ଇଏ ଆମର ଐତିହ୍ୟ ଓ ପରମ୍ପରା। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ହୋଇଥାଏ, ତନ୍ମଧ୍ୟରୁ ଆମର କାଳୀପୂଜା ଇଏ ଏକ ପ୍ରମୁଖ ପୂଜା। ୟାକୁ ଆମେ ବହୁତ ଭଲ ଭାବେ ଉପଲବ୍ଧ କରିଥାଉ ଏବଂ ଆମେ ଆଶା କରୁଛୁ ଏବଂ କାମନା କରୁଛୁ ଏହି ପୂଜା ପ୍ରତିବର୍ଷ ଭଲ ଭାବେ ଅନୁଷ୍ଠିତ ହୋଇଥାଉ।
ଯେହେତୁ ଯୁବକମାନେ ଗୋଟେ କମିଟି କରିକି ଦୀର୍ଘ 5 ବର୍ଷ ଧରି କରୁଛନ୍ତି, ଯୁବକମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଆଉ ଆଗକୁ କ'ଣ ପ୍ଲାନିଂ କରୁଛନ୍ତି?
ସମସ୍ତ ଯୁବକ ଆମ ଭିତରେ କମିଟି ମେମ୍ବର ଯେତେ ଜଣ ଅଛନ୍ତି, ସେ କମିଟି ମେମ୍ବର ସେତେ ଉତ୍ସାହିତ ଅଛନ୍ତି। ପ୍ରତି ବର୍ଷ ଏମିତି ପୂଜା ଚାଲୁ, ମହାପ୍ରଭୁ ମାଆଙ୍କର ଦୟା ଚାଲୁ ଆମ ଉପରେ, ପ୍ରତି ବର୍ଷ ଦୟା ଚାଲୁ କି ପ୍ରତି ସଂସାର ମଙ୍ଗଳ ହେବ।
ପୂଜା ଆୟୋଜନ କରିବାରେ କେମିତି ସାହାଯ୍ୟ ସହଯୋଗ ମିଳୁଛି ଲୋକଙ୍କର?
ସମସ୍ତ ସହଯୋଗ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଲୋକାଲ ପବ୍ଲିକ୍ସ ଆଉ ସମସ୍ତ ତରଫରୁ ସମସ୍ତ।
ଲକ୍ଷ୍ମୀନାରାୟଣ, ଆମେ ବର୍ତ୍ତମାନ ଶୁଣୁଥିଲେ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆଉ ପୂଜା କମିଟିର ଆୟୋଜକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେହେତୁ 5 ବର୍ଷ ଧରି ଲଗାତାର ଭାବେ ଏଠାରେ ଯଦିଓ ସ୍ଥାନର ଅଭାବ ରହିଛି, ତଥାପି ଉତ୍ସାହୀ ଯୁବକମାନଙ୍କ ପକ୍ଷରୁ ଏଭଳି କାଳୀ ପୂଜାର ଆୟୋଜନ କରାଯାଉଛି। ଆଉ ଚଳିତ ବର୍ଷ ସର୍ବାଧିକ 8ଟି, କାରଣ ପୂର୍ବରୁ ଯଦି କହିବା ଗୋଟିଏ ଦୁଇଟି ସ୍ଥାନରେ କାଳୀ ପୂଜାର ଆୟୋଜନ କରାଯାଉଥିଲା, କିନ୍ତୁ ଏହା ଏହି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଭକ୍ତଙ୍କ ଭିତରେ ମା କାଳୀଙ୍କର ପ୍ରତି ମଧ୍ୟ ଯେଉଁ ରହିଛି ସଦିଚ୍ଛା ରହିଛି ବା ଯେଉଁ ବିଶ୍ୱାସ ରହିଛି, ସେଇଟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ବ୍ରହ୍ମପୁର ସହରରେ ଯେହେତୁ ଦୀର୍ଘ 21 ଦିନ ଧରି ଏଇ ଯେଉଁ ପୂଜା ମେଢ଼ ଆୟୋଜନ କରାଯାଇଛି ଗେଟ୍ ବଜାରଠାରେ, ଦୀର୍ଘ 21 ଦିନ ଧରି ଚାଲିବ। ଆଉ ନିହାତି ଭାବେ 21 ଦିନ ଧରି କ୍ରମାଗତ ଭାବେ ଯେଉଁ ଆଧ୍ୟାତ୍ମିକ ପରିବେଶ ରହିବ, ଯେହେତୁ ଶକ୍ତିପୀଠ ହିସାବରେ ଭୈରବୀ ମଧ୍ୟ ଅଛନ୍ତି ଏଠାରେ, ଅନେକ କାଳୀ ମନ୍ଦିର ଶକ୍ତିପୀଠ ବି ଅଛନ୍ତି। ଯଦି ପ୍ରତାପପୁର କଥା କହିବା, ତ ନିହାତି ଭାବେ ଲୋକଙ୍କର ଭିତରେ ଯେଉଁ ଶକ୍ତି ପୀଠ ବା କାଳୀଙ୍କ ପ୍ରତି ବିଶ୍ୱାସ ରହିଛି ଆଉ ଭକ୍ତଙ୍କର ବେଶ ସମାଗମ ମଧ୍ୟ ଏଠାରେ ରହୁଛି। ଲକ୍ଷ୍ମୀନାରାୟଣ।
ଶକ୍ତିଧର, ଯେଉଁଭଳି ଭାବରେ ଆପଣ କହୁଛନ୍ତି 21 ଦିନ ଧରି ଚାଲିବ କାଳୀ ପୂଜା ଏବଂ ଗେଟ୍ ବଜାର ଅଞ୍ଚଳରେ ଯଦି କହିବା ତାହେଲେ ବ୍ରହ୍ମପୁର ଭୌଗୋଳିକ ସ୍ଥିତି ଦେଖିବା ତାହେଲେ ଗେଟ୍ ବଜାର ହେଉଛି ଗୋଟିଏ ଜନବହୁଳପୂର୍ଣ୍ଣ ସ୍ଥାନ ଏବଂ ଏତେ ଦିନ ଧରି ପୂଜା ଅନୁଷ୍ଠିତ ହେଲା ସମୟରେ ନିହାତି ଭାବରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ। ତେଣୁ ଟ୍ରାଫିକ୍ ପୋଲିସ କେମିତି କଣ୍ଟ୍ରୋଲ କରାଯାଇପାରିବ ଏବଂ ପୂଜା କର୍ମକର୍ତ୍ତାମାନେ ଆ ପ୍ରତି କେତେ ଯତ୍ନବାନ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଗେଟ୍ ବଜାର ଅଞ୍ଚଳ, ତଥାପି ଏଠାରେ ଉଭୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି ଆଉ ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି। କାରଣ ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏଠାରେ ସନ୍ଧ୍ୟା ସମୟରେ ଯଦିଓ ଦିନ ତମାମ ଏଠାରେ ଭକ୍ତଙ୍କର ସମାଗମ ରହୁଛି, ଆଉ ରାତି ସମୟରେ ବା ସନ୍ଧ୍ୟା ସମୟରେ ଗହଳିକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ତାକୁ ସେମାନେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ଯଦି କହିବା ଜନଗହଳିପୂର୍ଣ୍ଣ ଅଞ୍ଚଳ ରାସ୍ତା କଡ଼ରେ ଏଇ ଯେଉଁ ପୂଜାର ଆୟୋଜନ କରାଯାଇଛି, ଏ ଟ୍ରାଫିକକୁ ଶୃଙ୍ଖଳିତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ସ୍ୱେଚ୍ଛାସେବୀ ମାନେ ଏଠାରେ ନିୟୋଜିତ ରହୁଛନ୍ତି?
100ଟା ଭଲେଣ୍ଟିୟର୍ସ ଅଛନ୍ତି ଟ୍ରାଫିକ୍ ସମ୍ଭାଳିବା ପାଇଁ ଆମ ଭିତରେ। ଆଉ ଟ୍ରାଫିକ୍ ପୋଲିସ ଥାନାକୁ ସୂଚନା ଦିଆହେଇଛି, ଇନଫର୍ମେସନ୍ ବିଏନପୁରରେ ବି ଇନଫର୍ମେସନ୍ ଦିଆହେଇଛି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏ ଭିଡ଼ିଓ କ୍ୟାମେରା ବି ଲଗାହେଇଛି, ଯେହେତୁ କି ଆମେ କୌଣସି ପ୍ରୋବ୍ଲେମ୍ ନ ହଉ କହିରି ସବୁ ଠିକ୍ କରାହେଇଛି, କିଛି ଅସୁବିଧା ନାହିଁ।
ତ ନିଶ୍ଚିତ ଭାବେ କେବଳ ଟ୍ରାଫିକ୍ ସମସ୍ୟା କଥା ନୁହଁ, ଟ୍ରାଫିକକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ଏବଂ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମହିଳାଙ୍କ ପାଇଁ ଗୋଟିଏ ପାର୍ଶ୍ୱରେ ଏବଂ ପୁରୁଷଙ୍କ ପାଇଁ ଗୋଟିଏ ପାର୍ଶ୍ୱରେ ଏଭଳି ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। କାରଣ ଯେଭଳି କୌଣସି ଚୋରି ହାରି ଘଟଣା ମଧ୍ୟ ନ ହୁଏ, ଶୃଙ୍ଖଳିତ ଭାବେ ଭକ୍ତମାନେ ଆସିବେ, ଆସିକି ଦର୍ଶନ କରି ଫେରିବେ, ମାଙ୍କର ଆଶିଷ ଲାଭ କରିବେ, ସେଥିପାଇଁ ମଧ୍ୟ ପୂଜା କମିଟି ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି।
ଶକ୍ତିଧର, ଯେମିତି ମାଙ୍କୁ ଦଶ ମହାବିଦ୍ୟାରେ ପୂଜାର୍ଚ୍ଚନା କରାଯାଏ, ଯଦି କହିବା 21 ଦିନ ଧରି ପୂଜା ଅନୁଷ୍ଠିତ ହେଉଛି, ତେଣୁ ଏଇ ଗେଟ୍ ବଜାର ପୂଜା ମଣ୍ଡପରେ ମା କାଳୀଙ୍କର ପୂଜାବିଧି କେମିତି ଚାଲିଛି ଏବଂ କେଉଁ କେଉଁ ପ୍ରକାର ପ୍ରସ୍ତୁତି ଚାଲିଛି?
ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁରରେ ଚଳିତ ବର୍ଷ ଯେଉଁ 8ଟି ପୂଜା ମେଢ଼ କଥା କହୁଥିଲି, ଆଙ୍କୁଲି ଶିଳ୍ପାଞ୍ଚଳ ସୁଭାଷ ନଗର ଛକରେ ମଧ୍ୟ ପ୍ରଥମ ଥର ପାଇଁ କରାହେଇଛି କାଳୀ ପୂଜା। ଗୋସନୂଆ ଗାଁରେ ମଧ୍ୟ ହେଇଛି, କୋଟପଡ଼ା ଛକରେ ମଧ୍ୟ ହେଇଛି, ତ ଗେଟ୍ ବଜାରରେ ହେଇଛି, ଆଉ ଅନ୍ୟ ଯେଉଁ ପୀଠ ସବୁ ଅଛି ସେଠାରେ ମଧ୍ୟ ଆୟୋଜନ କରାଯାଇଛି। ଟୋଟାଲ ଚଳିତ ବର୍ଷ 8ଟି ପୂଜା ମେଢ଼ର ଆୟୋଜନ କରାଯାଇଛି। ଯଦି କହିବା ପୂଜା ବିଧିର ବ୍ୟବସ୍ଥା ଯଦି କହିବା, 21 ଦିନ ଧରି ଚାଲିବ, ଯେମିତି କହୁଥିଲେ ଅନ୍ନଯଜ୍ଞ ମଧ୍ୟ ହେବ, କଳସ ଯାତ୍ରାରୁ ଆରମ୍ଭ ହୋଇଥିଲା ଆଉ 21 ଦିନ ଧରି ଚାଲିବ, କ'ଣ ସବୁ ବ୍ୟବସ୍ଥା ରହିବ?
ଖାଲି ତ ସାର୍ ସେମିତି ନାହିଁ, ପ୍ରଥମରେ ଦକ୍ଷିଣକାଳୀଙ୍କଠୁ ଆଜ୍ଞାମାଳ ସହିତ ଆମର ପ୍ରତାପରୁ ଆମର ଜଳେଶ୍ୱର ଖଣ୍ଡିରୁ ଆଜ୍ଞାମାଳ ନେଇ ଏ ଅନୁଷ୍ଠାନ ଚାଲିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଷୋଡ଼ଶ ଉପଚାର ବିହିତ ଅନୁସାରେ ଭକ୍ତଙ୍କ ବୃଦ୍ଧ ଭକ୍ତଙ୍କର ସମାଗମ ଆଉ ବିହିତ ହୋମ ଆହୁତି ଲକ୍ଷ ସହସ୍ରାଧିକ ଆହୁତି ଆଉ ଷୋଡ଼ଶ ମାନେ ଦଶ ଭୁଜାଙ୍କର ମଧ୍ୟ ପ୍ରତ୍ୟେକ ନାଁ ଉଚ୍ଚାରଣ ସହିତ ହୋମ ଆହୁତି ପୂଜା ଅର୍ଚ୍ଚନା ଆଳତି ସନ୍ଧ୍ୟା 7ଟାରୁ 8ଟା ଘଣ୍ଟାଏ, ମାର୍ଜନ 6ଟାରୁ 7ଟା ମାଆଙ୍କର ନୀତିକାନ୍ତି ପୋଷାକ ପରିବର୍ତ୍ତନ ବେଶଭୂଷା ସଜାସଜି ଏ ପ୍ରକାର ଚାଲିଛି।
ଯେହେତୁ ମଧ୍ୟରାତ୍ରିରେ ମାଙ୍କର ପୂଜା ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥାଏ, ଆଉ ଯଦି କହିବା ସଂକ୍ରାନ୍ତି ପଡ଼ିଯାଉଥିବାରୁ ଆପଣ 21 ଦିନ ରଖିବା ପାଇଁ ଯାଇଛନ୍ତି, 12 ଦିନରେ ଯଦିଓ ବିସର୍ଜନ ହେବାର ଥିଲା, କ'ଣ ସବୁ ରହିଛି?
ସାର୍ ମାଆଙ୍କର ତ ସଂକ୍ରାନ୍ତିଟା ହେଉଛି ବିଧିବିଧକ ବାର। ସଂକ୍ରାନ୍ତିରେ ମାଆଙ୍କୁ କ'ଣ ବିସର୍ଜନ କରିବା ବୋଲି ବାସି 17 ତାରିଖ ଦିନ ଠାକୁର ଘଟ ବିସର୍ଜନ, ଠାକୁର କାଳୀ ବିସର୍ଜନ ହେବେନି। କାଳୀ ବିସର୍ଜନ ଆମର 26 ତାରିଖ ରଖାହେଇଛି। 25 ତାରିଖରେ ଅନ୍ନଯଜ୍ଞ ରଖାହେଇଛି।
24 ତାରିଖ।
24 ତାରିଖ, ସରି, 24 ତାରିଖରେ ଆମର ଏ ଦିନ ସିଷ୍ଟମ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପ୍ରତିଦିନ ସନ୍ଧ୍ୟା ଆଳତି ପରେ ଆମର ମିଷ୍ଟାନ୍ନ ବଣ୍ଟନ, ଭକ୍ତଙ୍କ ସମାନ ଭକ୍ତଙ୍କ ସଦାଚୁତି ଆଚରଣ ଚିନ୍ତାଧାରା ଏ ମନୋଭାବ ସବୁ କିଛି ରଖାଯାଇଛି।
କାଳୀଙ୍କର ଯେଉଁ ଶିବାରୂଢ଼ କାଳୀଙ୍କର ମୃଣ୍ମୟ ମୂର୍ତ୍ତି ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି, କିଏ କିଏ କାହାକୁ ସବୁ ସ୍ଥାନିତ କରାଯାଇଛି?
ପାର୍ଶ୍ୱ ଦେବତା ସେଇଟା ଆମର ଦଶ ମହାବିଦ୍ୟା, ପ୍ରତ୍ୟେକ ସାଇଡ଼୍ରେ ଦଶ ମହାବିଦ୍ୟାକୁ ସ୍ଥାପନ କରାହେଇଛି। ଦଶ ମହାବିଦ୍ୟା ପରେ ଆମର କାଳ ଭୈରବ ଏତି ଯାହା ଯେଉଁ ଅଛନ୍ତି ସବୁ ଯୋଗିନୀ ବୃନ୍ଦାବତୀ ବ୍ରହ୍ମା ଆଦି ଚତୁଃଷଷ୍ଠୀ ଯୋଗିନୀଗଣଙ୍କୁ ମଧ୍ୟ ପୂଜା କରାଯାଇଛି। କାଳୀଙ୍କୁ ମଧ୍ୟ ପୂଜା କରାଯାଉଛି, ଚଣ୍ଡୀଙ୍କୁ ମଧ୍ୟ ପୂଜା କରାଯାଉଛି, ଆଦିତ୍ୟ ଆଦି ଗ୍ରହକୁ ମଧ୍ୟ ପୂଜା କରାଯାଉଛି, ବଗଳାଙ୍କୁ ମଧ୍ୟ ପୂଜା କରାଯାଉଛି ଓ ବ୍ରାହ୍ମ ଇତ୍ୟାଦି ଆମର ବ୍ରହ୍ମାଦି ବାସ୍ତୁକୁ ମଧ୍ୟ ପୂଜା କରାଯାଉଛି। ସବୁ ଅର୍ଚ୍ଚନା ପରେ ଆମର ଆଳନ୍ତି ପୁଷ୍ପାଞ୍ଜଳି ସରୁଛି।
ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ବର୍ତ୍ତମାନ ଗୋସାଇମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଦୀର୍ଘ 21 ଦିନ ଧରି ଚାଲିବ ଏ ପୂଜା, ତ ନିହାତି ଭାବେ ସମସ୍ତ ପୂଜା ବିଧି ଅନୁସାରେ ନୀତି ନିୟମ ଅନୁସାରେ ଏହି ପୂଜାକୁ ଆୟୋଜନ କରାଯାଉଛି।
ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ପ୍ରତିନିଧି ବ୍ରହ୍ମପୁରରେ। ଗେଟ୍ ବଜାର କେମିତି ରହିଛି କାଳୀ ପୂଜା ପାଇଁ ପରିବେଶ ଯଦି କହିବା ତାହେଲେ ପୁରା ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି। ଯେହେତୁ 21 ଦିନ ଧରି ପୂଜା ଅନୁଷ୍ଠିତ ହେଉଛି, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ପୂଜା କମିଟି କର୍ମକର୍ତ୍ତାମାନେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରୁଛନ୍ତି। ଏବେ ଆସିବା ସମସ୍ୟା ଭିତ୍ତିକ ଖବରକୁ। ସମସ୍ୟା ଭିତରେ ବାଲେଶ୍ୱର ସଦର ବ୍ଲକ ସାନ ଧନାଣ୍ଡି ଗାଁ ରାସ୍ତା।
ଦୀର୍ଘଦିନ ଧରି ଏଠାରେ ରାସ୍ତା ମରାମତି ହୋଇନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ତେବେ ଏ ସମ୍ପର୍କରେ କ'ଣ ରହିଛି ବାସିନ୍ଦାଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ପହଞ୍ଚିଛୁ ଧନାଡି ଗାଁରେ। ଏଠି ଲୋକଙ୍କର ଯେଉଁ ସମସ୍ୟା, ପ୍ରମୁଖ ସମସ୍ୟା ରହୁଛି ରାସ୍ତା ସମସ୍ୟା। ଦୀର୍ଘ ଦିନ ଧରି ରାସ୍ତା ମରାମତି ହୋଇପାରୁନି। ଯେଉଁଠି ରାସ୍ତା ତିଆରି ହେଇଛି ସେଠି ମରାମତି ହୋଇପାରୁନି, ଆଉ ଅନେକ ଜାଗାରେ ରାସ୍ତା ମଧ୍ୟ ତିଆରି ହୋଇପାରୁନି। ମାଟି ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ସବୁ ଭିତରେ ଯେତେବେଳେ ବର୍ଷା ହେଉଛି ସେ ସମୟରେ କାଦ ହେଇଯାଉଛି, ଲୋକ ଘରୁ ବାହାରି ପାରୁନାହାନ୍ତି। ଅନ୍ୟପଟରେ ଖାଲ ଢିପରେ ଏତେ ଭରପୁର ରାସ୍ତା ରହିଛି, ଯେଉଁ ଛୋଟ ଛୋଟ ପିଲା, ବୟସ୍କ ଲୋକ ମଧ୍ୟ ଯିବା ଆସିବା କରିବା ପାଇଁ ଅନେକ ଅସୁବିଧା ହେଉଛନ୍ତି। ଏବଂ ତା ସହିତ ଯଦି ଦେଖିବା ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ହଉ ବା ଫାୟାର ଗାଡ଼ି ହଉ, ସେମାନେ ମଧ୍ୟ ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏଭଳି ମଧ୍ୟ ଅଭିଯୋଗ ହେଉଛି, କାରଣ ରାସ୍ତା ଠିକ୍ ନାହିଁ। ଯେତେବେଳେ ରାସ୍ତା ଠିକ୍ ନାହିଁ, କୌଣସି ସେବା ପହଞ୍ଚିବାରେ ଲୋକଙ୍କ ପାଖରେ ବାଧା ଆସୁଛି, ଯାହାଫଳରେ ଲୋକମାନେ ମଧ୍ୟ ଜରୁରୀକାଳୀନ ସେବାରୁ ଠିକ୍ ଭାବରେ ଉପକୃତ ହୋଇପାରୁନାହାନ୍ତି, ଯାହା ଅଭିଯୋଗ କରୁଛନ୍ତି। ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। କ'ଣ କହିବେ, କ'ଣ ସମସ୍ୟା ଆପଣଙ୍କର ରହିଛି? ରାସ୍ତା ପାଇଁ କେତେ ହଇରାଣ ହେବାକୁ ପଡୁଛି ଆପଣଙ୍କୁ?
ରାସ୍ତା ସାର୍, ଆମେ ବଡ଼ ମାନେ ବର୍ଷା ଦିନକୁ ବହୁତ ହଇରାଣ ହେଉଛୁ। ଆମ୍ବୁଲାନ୍ସ ଗାଡ଼ି ତ ଆସିପାରୁନାହିଁ, ଆଉ ଫାୟାର ଗାଡ଼ି ବି ଆସିପାରୁନାହିଁ, ଆଉ ଗାଁରୁ ବି ଘରୁ ବାହାରି ବି ହେଉନାହିଁ। ତାପରେ ଏଇନା ବି ଆ ମାଧ୍ୟମରେ ଆମେ ନେତାଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ। କହି କହି ସାରିଲା ପରେ ସେମାନେ କେହି ହଁ ହେବ ହଁ ହେବ କହୁଛନ୍ତି, କିଛି କରୁନାହାନ୍ତି। ଖାଲି ଇଲେକ୍ସନ୍ ପହଞ୍ଚିଗଲା ମାତ୍ରେ କାହାକୁ ମଦ ଦେବା, ମାଂସ ଦେବା, ଏଇଟା ଦେଇକି ସେ ଭୋଟ ନେଇକି ପଳାଉଛନ୍ତି।
ନିଶ୍ଚିତ କେହି ଶୁଣୁନାହାନ୍ତି ନେତା ମନ୍ତ୍ରୀ। ରାସ୍ତା ପାଇଁ କେତେ ହଇରାଣ ହେବାକୁ ପଡୁଛି?
ବହୁତ ହଇରାଣ ହେବାକୁ ପଡ଼ୁଛି ବର୍ଷା ଦିନେ। ଏଠି ପ୍ରଥମତଃ ହେଉଛି ଯେ ଗର୍ଭବତୀ ମାନେ 102 ଗାଡ଼ି, 100 ଆଉ ରୋଗୀ ଯିବା ପାଇଁ 108 ଗାଡ଼ି ଆସିବା ପାଇଁ ରାସ୍ତାର ପ୍ରୋବ୍ଲେମ୍ ଏକ। ଦ୍ୱିତୀୟ କଥା, ଏ ଗାଁକୁ ଚତୁଃପାର୍ଶ୍ୱରେ ନଦୀ ବେଢ଼ି ରହିଛି। ସେଠି ନଦୀରେ ପାର ହେବା ପାଇଁ ଘାଟର ସୁବିଧା ନାହିଁ। ପୁଲ ହେଲେ ପିଲାମାନେ ଯିବା ପାଇଁ ପାଠପଢ଼ାର ଏଠି ସୁବିଧା ନାହିଁ। କେବଳ ପଞ୍ଚମ ଶ୍ରେଣୀ ଯାରି ଏଠି ସ୍କୁଲ କ୍ଲାସଟା ରହିଛି। 6, 7 ପାଇଁ ଆମେ ଜିଲ୍ଲାପାଳ ଆସିଥିଲେ, ତାଙ୍କୁ ଅନୁରୋଧ କରିଥିଲୁ ଯେ ଏଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା କଥା, କିନ୍ତୁ ଅଦ୍ୟାବଧି କିଛି ହେଇନାହିଁ। ଆଉ ଏଠି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି। ସେ ଯେଉଁ କାହିଁ ଦିନରୁ ବନ୍ୟା ବାତ୍ୟା ହେଇଥିଲା, ସେ ଯେଉଁ କୁଟା ଘର ଛପର ଥିଲା, ସେ ଭାଙ୍ଗିକି ଭୁଷୁଡ଼ିକି ଅଦ୍ୟାବଧି ଯାଇଛି। କିନ୍ତୁ ସେ କେବଳ ତାଙ୍କ ଘର ପାଖରେ ସେ ଅଙ୍ଗନବାଡ଼ି ଅଙ୍ଗନ।
ପ୍ରମୁଖ ସମସ୍ୟା ରାସ୍ତା ରହୁଛି, ତା ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହୁଛି। ରାସ୍ତା କଥା ଯଦି ଦେଖିବା, ରାସ୍ତାରେ କେତେ ହଇରାଣ ହେବାକୁ ପଡୁଛି। ଛୋଟ ଛୋଟ ପିଲାମାନେ ଯିବା ଆସିବା କରିବା ହଉ, ଆପଣମାନେ ଯେତେବେଳେ ଯାଉଛନ୍ତି ବର୍ଷା ସମୟ ଯଦି ଦେଖିବା, ପୁରା ରାସ୍ତା ପାଇଁ କେତେ ହଇରାଣ ହେବାକୁ ପଡୁଛି?
ରାସ୍ତା ପାଇଁ ହଇରାଣ ମାନେ ଛୋଟ ଛୋଟ ପିଲାମାନେ, ବୁଢ଼ା ବୟସକୁ ମାନେ ଯେଉଁ ବର୍ଷା ସିଜିନ୍ ଆସିଯାଉଛୁ, ବାଇକ୍ରେ ଯିବା ବେଳେ ଅସୁବିଧା ହେଉଛି, ବାଇକ୍ ସ୍ଲିପ୍ କରି ହେଉଛୁ। ରାସ୍ତା ପାଇଁ ଏତେ କମ୍ୟୁନିକେସନ୍ ଖରାପ, ଆମେ ବହୁତ ଅସୁବିଧାରେ ପଡ଼ୁଛେ। ରାସ୍ତାଟା ଆମର ତୁରନ୍ତ କେମିତି ହେଇପାରିବ ସେଇ ଚେଷ୍ଟାଟା ଆମେ ଯେତେ ପ୍ରକାର ଚେଷ୍ଟା କରୁଛେ, ଆମେ ପାଇପାରୁନା ନାହିଁ ସେଇ ରାସ୍ତା। ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ସେ କହୁଛନ୍ତି ଯେ ଆମେ ତ ବର୍ଷା ହେଇଗଲା, ଆମେ ଯିବା କେମିତିଆ, ତାର ରୋଗୀଟାକୁ କେମିତି ନେବା? ଖଟିଆର ଦୁଳିଆର ଖଟିଆର ନେଇ ବୋହି ନେଇକି ଯାଉଛେ।
ନିଶ୍ଚିତ ସେଇ ସମସ୍ୟା ହିଁ ସବୁବେଳେ ହେଉଛି। ଜଣେଇଲେଣି କାହାକୁ, ଅଭିଯୋଗ କଲେଣି? ଆପଣଙ୍କର ଲୋକ ପ୍ରତିନିଧି ହୁଅନ୍ତି, ପ୍ରଶାସନିକ ଅଧିକାରୀ, ଲୋକ କାହାକୁ ଜଣାଉଛନ୍ତି ଆପଣଙ୍କ ଅସୁବିଧା ସମ୍ପର୍କରେ କହିଲେଣି କାହାକୁ?
ହଁ, ଜଣେଇଛେ ଏମଏଲଏକୁ, ବିଧାୟକ ବହୁତ ଥର ଆସୁଛନ୍ତି, ଏମପି ମଧ୍ୟ, ଏମପି କି ଜଣେଇଛେ। ଆମେ 5 15 ଖଣ୍ଡ ଗାଡ଼ି ଯାଇଛେ। ଦବା କାମ ହେବ କଥା ହେଉନାହିଁ। ଆଉ ବାରମ୍ବାର ଘୁରିଲା ପରେ ବ୍ଲକକୁ ଆସେ, କଲେକ୍ଟର ଆସନ୍ତି, ସବ୍ କଲେକ୍ଟର ଆସନ୍ତି, ବିଡ଼ିଓ ମଧ୍ୟ ଆସିଥିଲେ, ତ ଆଶା ଦେଇକି ରହିଛନ୍ତି ଆଉ।
ସମସ୍ତେ ଆସୁଛନ୍ତି, ସବୁ ପ୍ରତିଶ୍ରୁତି ମିଳୁଛି, ଆଉ କ'ଣ ପାଇଁ ସମାଧାନ ହେଇପାରୁନି? କ'ଣ କହୁଛନ୍ତି, କାହିଁକି ସମାଧାନ ହେଇପାରୁନି?
ସମାଧାନ ୟା ନେତୃବର୍ଗ ବୃନ୍ଦ ଆସିକି ଦେଖିଯାଆନ୍ତି, ଦେଖିଗଲା ପରେ ସବୁ ହଁ ହାଁ କୁହନ୍ତି। ଦେଖନ୍ତୁ, ଆମର ଏଇଠି ଠାରେ ଗୋଟେ ସ୍କୁଲ ରହିଛି, ସ୍କୁଲ ଚାରିପଟେ ନଦୀ, ଛୁଆମାନେ ଏଇ ନାଳ ପୋଖରୀ ଡେଇଁକି ଯାଇ ବନ୍ୟାରେ ଯେ ଗଲେ, ଦୁଇଟା ଛୁଆ ବି ବୁଡ଼ିଗଲେ। ବୁଡ଼ିଗଲା ପରେ ବି କିଛି ଗାଁ ଲୋକ ଆସି ତାଙ୍କୁ ତ ଉଦ୍ଧାର କଲେ। ଏ ମଧ୍ୟ ବି ଆମେ ଯାଇକି ଉପର ମହଲରେ ଜଣେଇଲେ ଯେ ବାରମ୍ବାର ବର୍ଷଟା 12 ମାସ, 12 ମାସରେ 11 ମାସ ହେଉଛି ଏଠି 6 ମାସ ଲୁଣା ବୁଡ଼ିଯାଏ ଆଉ 6 ମାସ ବର୍ଷାରେ ହେଉଛୁ ଦିନ କାଟନ୍ତି ଲୋକ, ଚାରିଆଡ଼େ ଘାଇ। ଗୋଟେ ଏଇଥର ଗୋଟେ ଡେଲିଭରି ହେଲା, 108 ଆସିକି ପହଞ୍ଚିଲା ପରେ ବି ସେ ରାସ୍ତା କଡ଼ର ପୁଲିସ ପାଖରେ କି ରହିଗଲେ, ଏଠୁ ଦୌଡ଼ିଆ ଖଟରେ ନେଇକି ଗଲେ। ଏଇ ସମସ୍ୟା ନେଇକି ଆମେ ବାରମ୍ବାର ପ୍ରତ୍ୟେକ କ୍ଷେତ୍ର ଉପରେ ଜଣାଉଛେ ଯେ ଆମର ଦୁଃଖ ଗୁହାରି କେହି ନେତାଠୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ସବୁ ବିକାଶର ସୂତ୍ର ଅଟକିଥାଏ ଯେତେବେଳେ ଗମନାଗମନର ସୁବିଧା ହେବ। ଯେତେବେଳେ ରାସ୍ତାଟି ଠିକ୍ ଭାବରେ ନାହିଁ, ଆଉ କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ମୋ ସହ ଆପଣ ତ ଜଣେ ବୟସ୍କ ଲୋକ ଅଛନ୍ତି, ଯେଉଁ ରାସ୍ତା ପାଇଁ ଯଦି ଦେଖିବା, ରାସ୍ତା ପାଇଁ କେତେ ହଇରାଣ ହେବାକୁ ପଡୁଛି, ବର୍ଷା ଦିନରେ ହଉ ଅନ୍ୟ ଦିନରେ ହଉ, କେତେ ହଇରାଣ ହେଉଛନ୍ତି ଆପଣ?
ଆମେ ତ ଯାହା ହଇରାଣ ହେଉଛୁ, ଆମର ଗୋରୁ ଗାଈ ଅଛି ବର୍ତ୍ତମାନ ଗୁହାଳ ରହିଛି, 45 ଏକର ପଦା ଆମର ପଡ଼ିଛି, ପଦାକୁ ଯାଇପାରୁନାହିଁ, ରାସ୍ତା ନାହିଁ, ନଦୀ ଦେଖ ପଦାକୁ ଯାଇତେ।
ନିଶ୍ଚିତ, ଯେଉଁ ମଉସା କହୁଥିଲେ କି ଯେହେତୁ ଚାଷୀ ଲୋକ ଅଛନ୍ତି, ତାଙ୍କର ଯେଉଁ ଗୃହପାଳିତ ପଶୁ ସେଠି ବି ମଧ୍ୟ ସମସ୍ୟା ରହୁଛି, କାରଣ ସେମାନେ ମଧ୍ୟ ଠିକ ଭାବରେ ତାଙ୍କର ଯେଉଁ କ୍ଷେତକୁ ଯାଇପାରୁନାହାନ୍ତି। ଅନ୍ୟପଟରେ ଯଦି ଯେଉଁଭଳି ଆମେ କହୁଥିଲୁ ଯେଉଁ ପୁରା ଯେଉଁ କହିବା ଯଦି ଗାଁର ବିକାଶ, ଯେଉଁ ଅଙ୍ଗନବାଡ଼ି ହଉ, ସ୍କୁଲ ହଉ, ସବୁ କିଛି ଅଟକି ଯାଇଛି ସେଇ ରାସ୍ତା ପାଖରେ। ଯେତେବେଳେ ରାସ୍ତାର ସମସ୍ୟା ଯେହେତୁ ଦୂର ହୋଇପାରୁନି, ତେଣୁ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପାଖରେ ମଧ୍ୟ ଦାବି ବାରମ୍ବାର କରୁଛନ୍ତି, ପ୍ରତିଶ୍ରୁତି ମିଳିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ସମାଧାନ ହେଇନାହିଁ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ସମସ୍ୟା ଭିତରେ କେମିତି ବାଲେଶ୍ୱର ସଦର ବ୍ଲକ ସାନ ଧନାଣ୍ଡି ଗାଁର ରାସ୍ତା ଲୋକମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ପ୍ରଶାସନ ଶୁଣୁନାହାନ୍ତି। ଏହାକୁ ନେଇ ମଧ୍ୟ।